ହୀରାକୁଦର ମୁଖ୍ୟ ବନ୍ଧ ଆଖପାଖ ଅଞ୍ଚଳ ନୋ_ଫ୍ଲାଇଂ_ଜୋନ୍ ଘୋଷଣା। ବର୍ତ୍ତମାନ ସମୟରେ ଏ ସୂଚନା ଆସୁଛି, ବିନା ଅନୁମତିରେ ବିମାନ କିମ୍ବା ଡ୍ରୋନ୍ ଉଡ଼ାଇବା ମନା। ଜିଲ୍ଲାପାଳଙ୍କ ବିନା ଅନୁମତିରେ ଉଡ଼ି ପାରିବନି କୌଣସି ବିମାନ କିମ୍ବା ଡ୍ରୋନ୍। ତେବେ ଯାହା ସୂଚନା ରହିଛି ବା ଯେଉଁଭଳି ଭାବରେ ଆସନ୍ତାକାଲି ହୀରାକୁଦରୁ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ, ଆଉ ତା ପୂର୍ବରୁ ଏଭଳି ଗୋଟିଏ କଟକଣା ସାମ୍ନାକୁ ଆସିଛି ଜିଲ୍ଲା ପ୍ରଶାସନ ଯେ ବିନା ଅନୁମତିରେ ବିମାନ କିମ୍ବା ଡ୍ରୋନ୍ ଉଡ଼ାଇବା ମନା। ହୀରାକୁଦ ବନ୍ଧ ଏହାର ଆଖପାଖ ଅଞ୍ଚଳରେ ଜିଲ୍ଲାପାଳଙ୍କ ବିନା ଅନୁମତିରେ କୌଣସି ଡ୍ରୋନ୍ କି ବିମାନ ଉଡ଼ିପାରିବନି। ହୀରାକୁଦ ମୁଖ୍ୟ ବନ୍ଧ ଓ ଆଖପାଖ ଅଞ୍ଚଳକୁ ନୋ_ଫ୍ଲାଇଂ_ଜୋନ୍ ଘୋଷଣା କରାଯାଇଛି। ସେପଟେ ଆସନ୍ତାକାଲି ହୀରାକୁଦରୁ ବର୍ଷର ପ୍ରଥମ ବନ୍ୟାଜଳ ଛଡ଼ାଯିବ, ତା ପୂର୍ବରୁ ଜିଲ୍ଲା ପ୍ରଶାସନ ଲଗାଇଛି କଟକଣା। ହୀରାକୁଦର ମୁଖ୍ୟ ବନ୍ଧ ଆଖପାଖ ଅଞ୍ଚଳ ନୋ_ଫ୍ଲାଇଂ_ଜୋନ୍ ଘୋଷଣା। ବର୍ତ୍ତମାନ ସମୟରେ ଏ ସୂଚନା ଆସୁଛି, ବିନା ଅନୁମତିରେ ବିମାନ କିମ୍ବା ଡ୍ରୋନ୍ ଉଡ଼ାଇବା ମନା। ଜିଲ୍ଲାପାଳଙ୍କ ବିନା ଅନୁମତିରେ ଉଡ଼ି ପାରିବନି କୌଣସି ବିମାନ କିମ୍ବା ଡ୍ରୋନ୍। ତେବେ ଯାହା ସୂଚନା ରହିଛି ବା ଯେଉଁଭଳି ଭାବରେ ଆସନ୍ତାକାଲି ହୀରାକୁଦରୁ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ, ଆଉ ତା ପୂର୍ବରୁ ଏଭଳି ଗୋଟିଏ କଟକଣା ସାମ୍ନାକୁ ଆସିଛି ଜିଲ୍ଲା ପ୍ରଶାସନ ଯେ ବିନା ଅନୁମତିରେ ବିମାନ କିମ୍ବା ଡ୍ରୋନ୍ ଉଡ଼ାଇବା ମନା। ହୀରାକୁଦ ବନ୍ଧ ଏହାର ଆଖପାଖ ଅଞ୍ଚଳରେ ଜିଲ୍ଲାପାଳଙ୍କ ବିନା ଅନୁମତିରେ କୌଣସି ଡ୍ରୋନ୍ କି ବିମାନ ଉଡ଼ିପାରିବନି। ହୀରାକୁଦ ମୁଖ୍ୟ ବନ୍ଧ ଓ ଆଖପାଖ ଅଞ୍ଚଳକୁ ନୋ_ଫ୍ଲାଇଂ_ଜୋନ୍ ଘୋଷଣା କରାଯାଇଛି। ସେପଟେ ଆସନ୍ତାକାଲି ହୀରାକୁଦରୁ ବର୍ଷର ପ୍ରଥମ ବନ୍ୟାଜଳ ଛଡ଼ାଯିବ, ତା ପୂର୍ବରୁ ଜିଲ୍ଲା ପ୍ରଶାସନ ଲଗାଇଛି କଟକଣା।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.